Hi friends, welcome to Shreyansh Collection. ଏବେ ମୁଁ ଆପଣମାନଙ୍କୁ ଗୋଟେ ଜିନିଷ ଦେଖିବାକୁ ଚାହିଁବି। ଆପଣ ପ୍ରଥମେ ମୋ ସ୍କିନ୍କୁ ଦେଖନ୍ତୁ। ଆପଣଙ୍କୁ ଲାଗୁଛି ମୁଁ କୌଣସି ପ୍ରକାର ମେକଅପ୍, ଡୁଇ ମେକଅପ୍ କରିଛି? ଜମା ବି ନୁହଁ। ଆଉ ଏଇ ଗ୍ଲୋ ଦେଖିକି ଆପଣ ଜାଣିପାରୁଥିବେ କେତେ ସୁନ୍ଦର ଗ୍ଲୋ ଆସିଛି ମୋ ମୁହଁରେ। ମୁଁ କରିଛି ହୋମ୍ ଫେସିଆଲ୍, ଯୋଉଟାକି ମାତ୍ର 15ରୁ 20 ମିନିଟ୍ ଭିତରେ ଆପଣ ଘରେ କରିପାରିବେ ବିନା ଖର୍ଚ୍ଚରେ। ମାନେ ଆମେ ମାର୍କେଟରେ ଯଦି ଗୋଟେ ଥର ଫେସିଆଲ୍ କରିବାକୁ ଯାଉଛେ, କେତେ ଟଙ୍କା ଦଉଛେ? 1500ରୁ ଷ୍ଟାର୍ଟ ହଉଛି, ତାପରେ ତ ଉପରକୁ ଉପର, ମାନେ ନ କହିବାଟା ଭଲ। ମୁଁ କେବେ ବି ବାହାରେ ଫେସିଆଲ୍ କରେ ନାହିଁ। ସବୁବେଳେ ମୁଁ ହୋମ୍ ଫେସିଆଲ୍ ପ୍ରିଫର କରେ। ଯଦି ବି ମୋତେ ବାହାରରୁ କିଛି କରିବାର ଥିବ, ମୁଁ ଘରେ ଆଣିକି ହିଁ କରେ, ମାନେ ବାହାରୁ କିଟ୍ ଆଣିକି ଘରେ କରେ। କିନ୍ତୁ ଆଜି ଯୋଉ ଫେସିଆଲଟା ମୁଁ ଆପଣମାନଙ୍କୁ ଦେଖେଇବି, ଆପଣ ବିନା ଖର୍ଚ୍ଚ କହିପାରିବେ। ଏତେ ବଢିଆ ରେଜଲ୍ଟ ଆସିବ, ଆପଣ ଦେଖିକି ରହିଯିବେ। ଯଦି ଆପଣ ମାସକରେ ଦୁଇଥର, ଯେହେତୁ ଏଇଟା ହୋମ୍ ଫେସିଆଲ୍, ଆପଣ ଦୁଇଥର କରିପାରିବେ, 15 ଦିନରେ ଗୋଟେ ଥର କରିକି ଦେଖନ୍ତୁ। ଏତେ ସୁନ୍ଦର ଆପଣଙ୍କର ସ୍କିନ୍ ରହିବ, ଆପଣଙ୍କୁ ବାହାରୁ କେବେ ବି ଫେସିଆଲ୍ କରିବାକୁ ପଡ଼ିବନି। ବହୁତ ସାରା ଭଉଣୀ ମୋତେ କହିଥିଲେ ହୋମ୍ ଫେସିଆଲ୍ କିଛି ସେୟାର କରନ୍ତୁ, ତାଙ୍କ ରିକ୍ୱେଷ୍ଟ ଆଜି ବନେଇଛି। ବହୁତ ବଢିଆ, 20 ମିନିଟ୍ରେ କରିବେ। ଏଇ ଭିଡ଼ିଓ ଦେଖି ସାରିଲା ପରେ ହିଁ କରନ୍ତୁ ଆଉ ଆସିକି ମୋତେ କମେଣ୍ଟ ସେକ୍ସନରେ ଜଣେଇ ପାରିବେ କେମିତି ଲାଗିଲା। ତାହେଲେ ଚାଲନ୍ତୁ, ଏଇ ହୋମ୍ ଫେସିଆଲ୍ କେମିତି କରିଛି ଦେଖିନେବା। ଏଇ ଫେସିଆଲକୁ କରିବା ପାଇଁ ଆମକୁ ଚାରିରୁ ପାଞ୍ଚଟି ଷ୍ଟେପ୍ ଦରକାର। ସେଥିପାଇଁ ଆମର ପ୍ରଥମ ଷ୍ଟେପ୍ ରହିବ କ୍ଲିନଜିଂ ପାଇଁ। ସେଥିପାଇଁ ଏଠି ମୁଁ ନେଇଛି କ୍ଷୀର, ଆଉ କଞ୍ଚା କ୍ଷୀର ନିଅନ୍ତୁ, ବହୁତ ବଢ଼ିଆ ରହିବ। ଯଦି ନାହିଁ, ଆପଣ ଫୁଟା କ୍ଷୀର ବି ନେଇପାରିବେ। ସେକେଣ୍ଡ ସ୍କ୍ରବ୍ ବନେଇବା। ସ୍କ୍ରବ୍ ପାଇଁ ମାତ୍ର ଦୁଇଟି ଜିନିଷ ଦରକାର, ଚିନି ଆଉ ମହୁ, ଯେଉଁଟାକି ସମସ୍ତଙ୍କ ଘରେ ଇଜିଲି ଆଭେଲେବଲ୍। ଏମିତି ପକେଇକି ରଖିଦିଅନ୍ତୁ, ମିଶେଇବେନି। ଯେତେବେଳେ ଆପ୍ଲିକେସନ୍ କରିବେ, ସେତେବେଳେ ହିଁ ମିଶେଇବେ। ଥାର୍ଡ ଷ୍ଟେପ୍ରେ ଆମେ ମସାଜ କରିବା। ସେଥିପାଇଁ ନଡ଼ିଆ ତେଲ ଟିକେ, ଆଲୋଭେରା ଜେଲ୍ ଆଉ ଟିକେ ମହୁ ନେଇଛି। ଏତିକି ଜିନିଷ ନିଅନ୍ତୁ, ଭଲ ଭାବରେ ମିଶେଇ ଦିଅନ୍ତୁ। ଗୋଟେ ଜେଲ୍ ଟାଇପ୍ର ହେଇଯିବ ଆପଣଙ୍କର। ଆଉ ଆପଣ ଆକୁ ୟୁଜ୍ କରିବେ ମସାଜ ଯେତେବେଳେ ଆପଣ ଦେବେ। ତ ଏକାବେଳେ ମୁଁ ବନେଇକି ଦେଖେଇ ଦେଉଛି ଚାରିଟି ଯାକ। ତ ଏକାବେଳେ ବନେଇକି ରଖିନିଅନ୍ତୁ ଆଉ ଷ୍ଟେପ୍ ବାଇ ଷ୍ଟେପ୍ କରିବା ଷ୍ଟାର୍ଟ କରନ୍ତୁ। ତାପରେ ଆମକୁ ଦରକାର ପଡ଼ିବ ଫେସ୍ ପ୍ୟାକ୍ର। ଫେସ୍ ପ୍ୟାକ୍ରେ ଆପଣ କେବଳ ହନି ଆଉ କଫି ନିଅନ୍ତୁ, ଯେଉଁଟାକି ସମସ୍ତଙ୍କ ଘରେ ଆଭେଲେବୁଲ୍। ଏଇଠି ମୁଁ ଯେତିକି ଜିନିଷ ଦେଖେଇଛି, ସବୁ ଝିଅମାନଙ୍କ ପାଖରେ ଇଜିଲି ଆଭେଲେବୁଲ୍ ହେବ। ଥରେ ଏଇ ଫେସିଆଲକୁ କରିକି ଦେଖନ୍ତୁ, ଦେଖିବେ ମୁହଁ ତ ଚମକିବ, ଆପଣଙ୍କ ସ୍କିନ୍ ଡିପ୍ କ୍ଲିନ୍ ହେବ, ଆଉ ଆପଣଙ୍କର ବ୍ଲାକ୍ ହେଡ୍, ହ୍ୱାଇଟ୍ ହେଡ୍ ଏଇସବୁ ସମସ୍ୟା ଯଦି ଅଛି, ସେଇଟା ବହୁତ ବଢ଼ିଆ ଭାବେ ଦୂର ହେବ। ମାସକୁ ଯଦି ଆପଣ ଗୋଟେ ଥର କି ଦୁଇଥର ଏଇ ଫେସିଆଲ୍ ରୁଟିନ୍ ଫଲୋ କରିନେଉଛନ୍ତି, ଦେଖିବେ ଆପଣଙ୍କ ସ୍କିନ୍ରେ କେବେ ବି କୌଣସି ପ୍ରୋବ୍ଲେମ୍ ରହିବନି। ଦେଖନ୍ତୁ, ଏଠି ଚାରୋଟି ଷ୍ଟେପ୍ ମୁଁ ବନେଇ ନେଇଛି। ଆଉ ଗୋଟେ ଏକ୍ସଟ୍ରା ଷ୍ଟେପ୍ ହେଉଛି, ଯେଉଁଟାକି ଆମେ ଷ୍ଟିମ୍ ଦେବା। ଯଦି ଆପଣଙ୍କ ପାଖରେ ଷ୍ଟିମର ଅଛି, ଭଲ କଥା। ଯଦି ନାହିଁ, ଆପଣ ଗରମ ପାଣି କରିକି ମଧ୍ୟ ଷ୍ଟିମ୍ ଦେଇପାରିବେ। ପ୍ରଥମ ଷ୍ଟେପ୍ରେ ଆମେ ମୁହଁକୁ ସଫା କରିବା। ଆପଣ ପ୍ରଥମେ ଫେସ୍ ୱାଶ୍ କରିନିଅନ୍ତୁ ଭଲ ଭାବରେ। କରିସାରିଲା ପରେ ଆପଣ ଏମିତି କଟନ୍ ପ୍ୟାଡ୍କୁ କ୍ଷୀରରେ ଏମିତି ଡିପ୍ କରନ୍ତୁ ଆଉ ତାପରେ ଭଲ ଭାବରେ ଆପଣଙ୍କ ମୁହଁକୁ ପୋଛିବା ଷ୍ଟାର୍ଟ କରନ୍ତୁ। କ୍ଷୀର ଆମର ଡିପ୍ କ୍ଲିନ୍ କରିଥାଏ ସ୍କିନ୍କୁ, ମାନେ ମଇଳା ଯାହା ବି ଥିବ ଆମର ପୋର୍ସରେ, ତାକୁ ପୁରା ଡିପଲି କ୍ଲିନ୍ କରିଥାଏ। ଆମେ ମୁହଁ ସଫା କରିସାରିଲା ପରେ ବି ଯଦି ଆପଣ ଦେଖିବେ, ଏମିତି ଆପଣ ସଫା କରୁଛନ୍ତି, ଆପଣଙ୍କର କଟନ୍ ପ୍ୟାଡ୍ ପୁରା କଳା ହେଇଯିବ, କାରଣ ଆମର ଡିପ୍ କ୍ଲିନ୍ ହେଇନଥାଏ ଫେସ୍ ୱାଶ୍ ଦ୍ୱାରା। ତେଣୁକରି ଆପଣ ଯେକୌଣସି ଫେସ୍ ୱାଶ୍ ବି ୟୁଜ୍ କରନ୍ତୁ, କିନ୍ତୁ ତାପରେ ଯଦି ଆପଣ କଞ୍ଚା କ୍ଷୀରରେ ଏମିତି ମୁହଁ ପୋଛି ଦେଉଛନ୍ତି, ଆପଣଙ୍କର ସ୍କିନ୍ ଡିପ୍ କ୍ଲିନ୍ ହେଇଥାଏ, ଯାହାଫଳରେ ଆପଣଙ୍କର ବ୍ରଣ, ବ୍ଲାକ୍ ହେଡ୍, ହ୍ୱାଇଟ୍ ହେଡ୍ର ସମସ୍ୟା ବିଲକୁଲ ହେଇନଥାଏ। ଆଉ ଥରେ କରିକି ଦେଖନ୍ତୁ। ଯଦି କେବେ ବି କରିନାହାନ୍ତି ଆପଣ ଏଇ ଫେସିଆଲକୁ, ଘରେ କରନ୍ତୁ। ଆପଣ ମାର୍କେଟର ଫେସିଆଲ୍ ଭୁଲିଯିବେ ଆପଣ ଯଦି ଘରେ ଫେସିଆଲ୍ ରୁଟିନ୍କୁ ଫଲୋ କରିବେ। ଏତିକି କହିପାରିବି, ବହୁତ ବଢ଼ିଆ ରେଜଲ୍ଟ ଆସିଥାଏ ଏଇ ଫେସିଆଲର। ଆଉ ଏଥିରେ ସେମିତି କିଛି ବେଶୀ ଖର୍ଚ୍ଚ ନଥାଏ। ଯେଉଁ ଜିନିଷ ସବୁ ଆପଣମାନଙ୍କୁ କହିଲି, ମାନେ ଯେମିତିକି ଚିନି ହେଲା, ମହୁ ହେଲା, କଫି ହେଲା, ଏସବୁ ଜିନିଷ ଇଜିଲି ଆଭେଲେବୁଲ୍ ଥାଏ ଘରେ ମାନଙ୍କରେ। ଆଉ ଯେତେବେଳେ ବି ଆପଣ ଫେସିଆଲ୍ କରୁଛନ୍ତି, ମୁହଁକୁ ସବୁବେଳେ ୱାଇପ୍ କରନ୍ତୁ, କେବେ ବି ଧୋଇବେନି। ଦେଖନ୍ତୁ, ଏଠି ପ୍ରଥମ ଷ୍ଟେପ୍ରେ ମୁଁ ଯେତେବେଳେ କ୍ଷୀରରେ ମୁହଁ ପୋଛିଲି, ତାପରେ ଗୋଟେ ସଫ୍ଟ ରୁମାଲ ଏଠି ମୁଁ ରଖିଥିଲି, ସେଥିରେ ମୁଁ ଏଠି ମୁହଁକୁ ପୋଛି ନେଲି। ଆପଣ ଯେକୌଣସି କଟନ୍ ପ୍ୟାଡ଼୍ରେ ବି ପୋଛି ପାରିବେ, ଟିସୁରେ ବି ପୋଛି ପାରିବେ, କିନ୍ତୁ ଏମିତି ହାଲକା ପତଳା ରୁମାଲ ହେଲେ ବହୁତ ସୁବିଧାରେ ପୋଛି ହେଇଯାଇଥାଏ ଆଉ ବହୁତ ବଢ଼ିଆ ଭାବରେ କ୍ଲିନ୍ ମଧ୍ୟ ହେଇଯାଇଥାଏ। ସେକେଣ୍ଡ ଷ୍ଟେପ୍ରେ ମୁଁ ଏଠି ଷ୍ଟିମ୍ ଦେଉଛି ମୋ ମୁହଁକୁ। ମୋ ପାଖରେ ଏଇ ଷ୍ଟିମରଟି ଆଭେଲେବଲ୍ ଅଛି, ତେଣୁକରି ମୁଁ ଏଥିରେ ଦେଇ ଦେଉଛି। ଆଉ ଷ୍ଟିମ୍ ଦେଲା ବେଳକୁ ବହୁତ ବଢ଼ିଆ ଲାଗେ ମୋତେ। ଆଉ ଟିକେ ଆପଣଙ୍କୁ କ୍ୟାମେରାରେ ଦେଖିବାକୁ ମୋତେ ଅସୁବିଧା ହେଉଛି, ମୁଁ ଯେତେବେଳେ ନର୍ମାଲି କରେ ମୋତେ ବହୁତ ବଢ଼ିଆ ଲାଗେ। ଆଉ ଷ୍ଟିମ୍ ଦେବା ଦ୍ୱାରା ଆମର ବ୍ଲାକ୍ ହେଡ୍, ହ୍ୱାଇଟ୍ ହେଡ୍ ବହୁତ ବଢ଼ିଆ ଭାବରେ ରିମୁଭ୍ ହେଇଯାଇଥାଏ, ଆମର ପୋର୍ସ ଗୁଡ଼ିକ ଓପନ୍ ହେଇଯାଇଥାଏ, ଯାହାଦ୍ୱାରା କି ଡିପ୍ କ୍ଲିନ୍ ହେଇଥାଏ। ଆଉ ଷ୍ଟିମ୍ ଦେଲା ପରେ ଏଠି ମୁଁ ଯେଉଁ ଚିନି ଆଉ ମହୁକୁ ମିଶେଇକି ରଖିଥିଲି, ତାକୁ ଏଠି ମୁଁ ଲଗେଇବା ଷ୍ଟାର୍ଟ କରୁଛି। ବହୁତ ଭଲ ହେଇଥାଏ ଏଇ ସ୍କ୍ରବ୍, ମାଇଲ୍ଡ ସ୍କ୍ରବ୍ ହେଇଥାଏ। ପୁରା ହାଲକା ହାତରେ ଆପଣ ସ୍କ୍ରବ୍ ଦିଅନ୍ତୁ, ବହୁତ ଇଜିଲି ଆପଣଙ୍କ ବ୍ଲାକ୍ ହେଡ୍, ହ୍ୱାଇଟ୍ ହେଡ୍ ସବୁ ବାହାରିଯିବ। ସ୍କିନ୍କୁ ପୁରା ଡିପ୍ କ୍ଲିନ୍ କରେଇଥାଏ। କୌଣସି ମାର୍କେଟର ଦାମୀ ଦାମୀ ସ୍କ୍ରବ୍ରେ ଆପଣ ଇନଭେଷ୍ଟ କରନ୍ତୁ ନାହିଁ, ମୁଁ ବାର ବାର କହୁଛି। ଆପଣ ହୋମ୍ ରିମେଡ଼ିଜ୍ ଫଲୋ କରନ୍ତୁ, ଦେଖିବେ ଆପଣଙ୍କ ସ୍କିନ୍ ଦିନକୁ ଦିନ ଭଲ ହେଇଯିବ।
ଆଉ ଗୋଟେ କଥା କହିବି, ଯଦି ଆପଣ ଫେସିଆଲ୍ କରିବାକୁ ଚାହୁଁଛନ୍ତି, ତା ପୂର୍ବରୁ ଆପଣ ଫେସିଆଲ୍ ରେଜର ବି ମଧ୍ୟ ୟୁଜ୍ କରିପାରିବେ। ଭଲ ଭାବରେ ଆପଣଙ୍କ ଫେସିଆଲ୍ ରେଜରରେ ମାନେ ଯାହା ବି ଅଛି ଆପଣଙ୍କର ଏକ୍ସଟ୍ରା ଅନୱାଣ୍ଟେଡ୍ ହେୟାର ବି ଆପଣ କ୍ଲିନ୍ କରିସାରିଲା ପରେ ଆପଣ ଫେସିଆଲ୍ ରୁଟିନ୍କୁ କରିପାରିବେ। ଆଉ ମୁଁ ଏଠି ସେଇଟା କରିନି, ଯେହେତୁ ଆଜି ଗୁରୁବାର ଥିଲା, ତେଣୁକରି ମୁଁ କରିକି ଦେଖେଇ ପାରିଲିନି ଆପଣମାନଙ୍କୁ। କେବଳ ଏଠି ମୁଁ ଫେସିଆଲ୍ କରିକି ଆପଣମାନଙ୍କୁ ଦେଖାଉଛି। ତ ଏଠି ଦେଖନ୍ତୁ, ବ୍ଲାକେଟ୍ର ଏମିତି ଗୋଟେ ଟୁଲ୍ ଆପଣଙ୍କୁ ମିଳିଯିବ ମାର୍କେଟରେ ଇଜିଲି, ମାତ୍ର 10-15 ଟଙ୍କା ନେଇଥାଏ। ତାକୁ ଆଣିକି ଆପଣ ଏମିତି ନାକରେ ଟିକେ ସଫା କରିପାରିବେ, କାରଣ ଆମେ ଷ୍ଟିମ୍ ଦେଇଛେ, ସ୍କ୍ରବ୍ କରିଛେ, ବହୁତ ଇଜିଲି ଆମର ବ୍ଲାକ୍ ହେଡ୍, ହ୍ୱାଇଟ୍ ହେଡ୍ ସବୁ ସଫା ହେଇଯାଏ। ଯଦି ବହୁତ ଅଛି, ତାହେଲେ ଆପଣ ନିହାତି ଏଇ ଟୁଲ୍ଟା ୟୁଜ୍ କରନ୍ତୁ। ମୋର ବେଶୀ ନାହିଁ, ତଥାପି ମୁଁ ଏମିତି କରିନିଏ ଯେତେବେଳେ ବି କ୍ଲିନ୍ ଅପ୍ କିମ୍ବା ଫେସିଆଲ୍ ରୁଟିନ୍ ଫଲୋ କରେ, ଯାହାଫଳରେ ମୋର ବ୍ଲାକ୍ ହେଡ୍, ହ୍ୱାଇଟ୍ ହେଡ୍ର ସମସ୍ୟା ବେଶୀ ରହେ ନାହିଁ। ତ ଏଠି ଦେଖନ୍ତୁ, ଥାର୍ଡ଼ ଷ୍ଟେପ୍ରେ ଆମେ ଯେଉଁ ଜେଲ୍ ବନେଇଥିଲେ, ତାକୁ ଆମେ ମସାଜ ଦେବା। ଏଇଟା ସବୁଠୁ ଇମ୍ପୋର୍ଟାଣ୍ଟ ପଏଣ୍ଟ, କାରଣ ଆମର ପୋର୍ସ ଗୁଡ଼ିକ ବହୁତ ବଡ଼ ବଡ଼ ହେଇକି ଓପନ୍ ହେଇଯାଇଥାଏ, କାରଣ ଆମେ ଷ୍ଟିମ୍ ଦେଇଛେ, ସ୍କ୍ରବ୍ କରିଛେ। ତ ତାକୁ ସେଟଲ୍ କରିବା ପାଇଁ ଆପଣ ମସାଜ ରୁଟିନ୍କୁ ଭଲ ଭାବରେ କରନ୍ତୁ। ଆଉ ଏଠି ଯେଉଁ ଜେଲ୍ ମୁଁ ପ୍ରସ୍ତୁତ କରିଛି, ଏତିକି କହିପାରିବି, ଏଇ ଜେଲ୍ ସାମ୍ନାରେ ମାର୍କେଟର ଦାମୀ ଦାମୀ ମସାଜ କ୍ରିମ୍ ବି ଫେଲ୍ ମାରିବ। ଏତେ ବଢ଼ିଆ ଗ୍ଲୋ ଆଣିଥାଏ। ନିଶ୍ଚିନ୍ତ ଏଇ ଜେଲ୍ କ୍ରିମ୍କୁ ବନାନ୍ତୁ ଥାର୍ଡ଼ ଷ୍ଟେପ୍ରେ। ଯଦି କିଛି ନାହିଁ, ଆପଣ ସିମ୍ପଲ୍ କୋକୋନଟ୍ ଅଏଲ୍ କିମ୍ବା ବାଦାମ ତେଲରେ ବି ମଧ୍ୟ ମସାଜ ଦେଇପାରିବେ। ଆଉ ଏଇ ମସାଜ ରୁଟିନ୍କୁ ଆପଣ 15 ମିନିଟ୍ ଫଲୋ କରନ୍ତୁ। ଭଲ ଭାବରେ ଏଭ୍ରି ପାର୍ଟରେ ଫେସ୍ରେ ମସାଜ ଦିଅନ୍ତୁ। ମୁଁ ଗୋଟେ ସେୟାର କରିଥିଲି ମୋର ମସାଜ ଭିଡ଼ିଓ, କେମିତି ଆପଣ ମୁହଁକୁ ମସାଜ ଦେଇପାରିବେ। ଯଦି ହେବ ତାର ଲିଙ୍କ୍ ମୁଁ I ବଟନରେ ସେୟାର କରିଦେବି, ତ ଆପଣ ଦେଖିପାରିବେ। ଆଉ ସେଇ ହିସାବରେ ଆପଣ ମସାଜ ଦେଇପାରିବେ ମୁହଁକୁ 10ରୁ 15 ମିନିଟ୍, ବହୁତ ବଢ଼ିଆ ହେଇଥାଏ। ଆଉ ଏଠି ଯେଉଁ ଜେଲ୍ ଆମେ ନେଇଛେ, ଏଇ ଜେଲ୍ ପୁରା ଅବଜର୍ଭ ହେଲା ପର୍ଯ୍ୟନ୍ତ ମୁହଁରେ ଆପଣ ମସାଜ ଦିଅନ୍ତୁ। ଯେମିତିକି ପୁରା ଆମର ସ୍କିନ୍ ପୁରା ପିଇଯିବ, ସେଇଭଳିଆ ଆପଣ ମସାଜ ଦିଅନ୍ତୁ। ଏଠି ମୁଁ ପୁରା ପାଖାପାଖି 15 ମିନିଟ୍ ମସାଜ ଦେଇଥିଲି। ଆଉ ଏଇ ମସାଜ ରୁଟିନ୍କୁ ଆପଣ ଯଦି ଟାଇମ୍ ଦେଇକି କରିବେ, ତାହେଲେ ଆପଣଙ୍କ ସ୍କିନ୍ରେ ନ୍ୟାଚୁରାଲ ଗ୍ଲୋ ଆସିବ। ଆଉ କହିବେନି ଯେ ଜଣେ ଜଣେ ବହୁତ ତରତର ହେଇକି ଫେସିଆଲ୍ କରିଦିଅନ୍ତି, କୁହନ୍ତି ଆମ ମୁହଁରେ କିଛି ଗ୍ଲୋ ଆସିଲାନି। ସେମିତି ନୁହେଁ। ଫେସିଆଲକୁ ସବୁବେଳେ ଟାଇମ୍ ଦେଇକି କରିବାକୁ ପଡ଼ିବ। ସବୁ ଷ୍ଟେପ୍କୁ ଆରାମସେ ଟାଇମ୍ ଦେଇକି ପୁରା ଭଲସେ କଲେ ଆପଣଙ୍କର ମୁହଁରେ ବହୁତ ବଢ଼ିଆ ଗ୍ଲୋ ଆସିଥାଏ। ମାର୍କେଟର ଯେଉଁ ଆପଣ ସବୁ ଫେସିଆଲ୍ କରୁଛନ୍ତି, ମୁଁ କହିବି ଥରେ ଆପଣ ଏଇ ହୋମ୍ ଫେସିଆଲ୍ କରନ୍ତୁ ଆଉ ଯାଇକି ମାର୍କେଟରେ ଗୋଟେ ଥର ଫେସିଆଲ୍ କରନ୍ତୁ, କମ୍ପେୟାର କରନ୍ତୁ ଆଫ୍ଟର ବିଫୋର ମାନେ ପିକ୍ଚର, ଆପଣ ଜାଣିପାରିବେ ଆମେ ବିନା ଖର୍ଚ୍ଚରେ, କମ୍ ଖର୍ଚ୍ଚରେ କେମିତି ଆମେ ଏତେ ବଢ଼ିଆ ସ୍କିନ୍ ପାଇପାରିବା। ତ ଏଇଠି ଦେଖନ୍ତୁ, ଭଲ ଭାବରେ ମୁଁ ପୁରା 15 ମିନିଟ୍ ପାଖାପାଖି ଆଜି ମସାଜ ଦେଇଥିଲି। ଆଉ ପୁରା ତ ଭିଡ଼ିଓରେ ଦେଖିବା ହେବନି, ମୁଁ ଏଠି କାଟି କାଟିକି ମାନେ କ୍ଲିପ୍ ଆଡ଼୍ କରିଛି। ଆଉ ବହୁତ ବଢ଼ିଆ ମୋତେ ଲାଗୁଥିଲା, ସ୍ମୁଥ୍ ହେଇଗଲା ସ୍କିନ୍ ପୁରା, ସ୍କିନ୍ ପୁରା ଗ୍ଲୋ କରିବାକୁ ଲାଗିଲା। ଏମିତି ମସାଜ କରିସାରିଲା ପରେ କେବେ ବି ମୁହଁକୁ ପାଣିରେ ଧୋଇବେ ନାହିଁ। ଯେଉଁ ରୁମାଲ କହିଥିଲି ଆପଣଙ୍କୁ, ହାଲକା ସଫ୍ଟ ରୁମାଲ ରଖିଥିବେ, ସେଇଥିରେ ହିଁ ଆପଣ ମୁହଁକୁ ଭଲ ଭାବରେ ୱାଇପ୍ କରିବେ। ଏମିତି ମସାଜ ଦେବା ଦ୍ୱାରା କ'ଣ ହେବ ନା, ଆପଣଙ୍କ ଡାର୍କ ସର୍କଲ୍ ଜମା ବି ହେବନି, ସ୍କିନ୍ ବହୁତ ହି ସପଲ ରହିବ, ନରମ ରହିବ, ଗ୍ଲୋ ହେବ, କ୍ଲିୟର ହେବ ଆଉ ବ୍ଲଡ଼ ସର୍କୁଲେସନ୍ ବହୁତ ବଢ଼ିଆ ହେଇଥାଏ। ତେଣୁକରି ମସାଜ ରୁଟିନ୍ ଆମର ଫେସିଆଲରେ ଗୋଟେ ମେନ୍ ପାର୍ଟ, ଜମା ବି ୟାକୁ ସ୍କିପ୍ କରିବେନି। ଏବେ ଦେଖନ୍ତୁ, ମୁଁ ଭଲ ଭାବରେ ମସାଜ ଦେଇସାରିଲିଣି। ଆପଣଙ୍କ ସାମ୍ନାରେ ହିଁ ମୁଁ ପୋଛିକି ଦେଖାଉଛି, ଜମା ବି ମୁଁ ଏଇଠି ଭିଡ଼ିଓ କାଟିନି। ମାନେ ଏଇଠି ପୋଛିକି ଦେଖେଇ ସାରିଲା ପରେ ଦେଖନ୍ତୁ କେତେ ସୁନ୍ଦର ଲାଗୁଛି ସ୍କିନ୍। ଆଉ ଏଠି ମୁଁ ପାଖାପାଖି ଯେତିକି ଜେଲ୍ ନେଇଥିଲି, ମୋ ମୁହଁ ପୁରା ପିଇ ଦେଇଥିଲା ଏତେ ବଢ଼ିଆ ଭାବରେ ଯେ ଆଉ ଟିକେ ବି ନଷ୍ଟ ହେଇନି, ଆପଣ ଦେଖିପାରୁଥିବେ। ମୁଁ ଏଠି ବାସ୍ ୱାଇପ୍ ଏଇଥିପାଇଁ କରୁଛି, ମୋତେ ଫେସ୍ ପ୍ୟାକ୍ ଲଗେଇବାର ଅଛି ତେଣୁକରି। ଆଉ ଏଠି ଦେଖନ୍ତୁ କେତେ ସୁନ୍ଦର ଗ୍ଲୋ ଆସିଛି, ସ୍ମୁଥ୍ ଲାଗୁଛି ସ୍କିନ୍, ସପଲ ଲାଗୁଛି ଆଉ ପୁରା ହାଲକା ଲାଗୁଥିଲା ସ୍କିନ୍। ଆଉ କାରଣ ଆମର ପୁରା ଡିପ୍ କ୍ଲିନ୍ ହେଇଯାଇଛି ଆମେ ଯେଉଁ ଷ୍ଟିମ୍ ଦେଲେ। ଆଉ ଦେଖନ୍ତୁ କେତେ ସୁନ୍ଦର ଗ୍ଲୋ ଆସିଛି, ଆକୁ ଦେଖିକି ତ ମୋ ମନ ପୁରା ଖୁସି ଲାଗୁଥିଲା। ତାପରେ ଆପଣ ଏଇଟା କରନ୍ତୁ, ଯେଉଁ ଫେସ୍ ପ୍ୟାକ୍ ଆମେ ବନେଇଥିଲେ କଫି ଆଉ ହନି, ୟାଠୁ ବେଷ୍ଟ ଫେସ୍ ପ୍ୟାକ୍ କିଛି ନାହିଁ ମୁଁ କହିବି। ମୁଁ ଆଗରୁ ବି ଗୋଟେ two step facial routine share କରିଥିଲି, ଯେଉଁଥିରେ ମୁଁ ଏଇ ଫେସ୍ ପ୍ୟାକ୍ଟା ହିଁ ସେୟାର କରିଥିଲି। ଏଥିରେ ଟିକେ ମୁଁ କ୍ଷୀର ବି ପକେଇଛି ହାଲକା, ଯେହେତୁ ଶୀତ ଦିନ, ସ୍କିନ୍କୁ ଡ୍ରାଏ ନ କରିବା ପାଇଁ। ଆଉ ମୁଁ ଏଠି ଯେଉଁ ଫେସିଆଲ୍ ଆଜି ଆପଣମାନଙ୍କୁ କହୁଛି, ଏଇଟା ଆପଣଙ୍କ ସ୍କିନ୍କୁ ବିଲକୁଲ ବି ଡ୍ରାଏ କରିବନି। ଏଇଟା ଡ୍ରାଏ ସ୍କିନ୍ ବାଲା ବି କରିପାରିବେ, ଅଏଲି ସ୍କିନ୍ ବାଲା ବି କରିପାରିବେ, ଯେଉଁମାନଙ୍କର କମ୍ବିନେସନ୍ ସ୍କିନ୍ ସେମାନେ ବି କରିପାରିବେ। ଜମା ବି ଆପଣଙ୍କ ସ୍କିନ୍କୁ ଡ୍ରାଏ କରିବନି, ଗୋଟେ ହେଲ୍ଦି ଗ୍ଲୋ ଆଣିବ। ଆଉ ଆପଣ ଆକୁ ଲଗେଇକି ବେଶୀ ନାହିଁ, 10 ମିନିଟ୍ ଛାଡ଼ନ୍ତୁ, 15 ମିନିଟ୍ ବି ରଖିବା ଦରକାର ନାହିଁ। 10 ମିନିଟ୍ ଏଇ ଫେସ୍ ପ୍ୟାକ୍କୁ ରଖନ୍ତୁ ଆଉ ତାପରେ ସେଇ ସେମ୍ ରୁମାଲକୁ ଭଲ ଧୋଇକି ଭଲ ଭାବରେ ୱାଇପ୍ କରିନିଅନ୍ତୁ। ଦେଖିବେ ସ୍କିନ୍ ଯେଉଁ ଚମକିବ, ଆପଣ ଦେଖିକି ରହିଯିବେ। ଯଦି ଆପଣ ଏଇ ଫେସିଆଲକୁ ରାତିରେ କରୁଛନ୍ତି, ବହୁତ ଭଲ ରେଜଲ୍ଟ ଆସିଥାଏ। ଆଉ ରାତିରେ କରିକି ଆପଣ ବାସ୍ ମଇଶ୍ଚରାଇଜର ଆପ୍ଲିକେସନ୍ କରନ୍ତୁ, ୱାଇପ୍ କଲା ପରେ ଟୋନିଂ ବି କରିପାରିବେ। ଟୋନିଂ କରିକି ମଇଶ୍ଚରାଇଜ କରନ୍ତୁ ଆଉ ତାପରେ ଶୋଇପଡ଼ନ୍ତୁ। ଯଦି ଆପଣ ଦିନରେ ଏଇ ରୁଟିନ୍କୁ ଫଲୋ କରୁଛନ୍ତି, ତାହେଲେ ମୁହଁକୁ ୱାଇପ୍ କରିସାରିଲା ପରେ ହାଲକା ଟୋନିଂ, ମଶ୍ଚରାଇଜିଂ ଆଉ ତାପରେ ସନସ୍କ୍ରିନ୍ ଲଗେଇବାକୁ ବିଲକୁଲ ଭୁଲିବେନି। କିନ୍ତୁ ହଁ, ଯେବେ ବି ଆପଣ ଏଇ ଫେସିଆଲ୍ ରୁଟିନ୍କୁ କରୁଛନ୍ତି, ଆପଣ ଫେସ୍ ୱାଶ୍ ଡାଇରେକ୍ଟ ଆଉ ୟୁଜ୍ କରିବେନି। ଗୋଟେ 2 ଦିନ ପାଇଁ ଆପଣ ନର୍ମାଲ ପାଣିରେ ମୁହଁ ଧୋଇବେ ଆଉ ସନସ୍କ୍ରିନ୍ ଆପ୍ଲିକେସନ୍ କରିବାକୁ ବିଲକୁଲ ବି ଭୁଲିବେନି। ଦେଖିବେ, ଗ୍ଲୋ ବହୁତ ବଢ଼ିଆ ଆସିବ। ତ ଏଠି ଦେଖନ୍ତୁ, ମୁଁ ଭଲ ଭାବେ ଲଗେଇ ଦେଇଛି। ଏବେ ମୁଁ 10 ମିନିଟ୍ ପରେ ମୁଁ ଆପଣମାନଙ୍କୁ ୱାଇପ୍ କରିକି ଦେଖାଉଥିଲି। ଦେଖନ୍ତୁ, ସ୍କିନ୍ କେତେ ବଢ଼ିଆ ଲାଗୁଛି। ମାନେ ଆପଣ ଥରେ କଲେ ହିଁ ଆପଣ ଜାଣିପାରିବେ, ନ କଲା ପର୍ଯ୍ୟନ୍ତ ଆପଣ ଜାଣିପାରିବେନି ଆର ରେଜଲ୍ଟ ଆକ୍ଚୁଆଲିରେ କେତେ ବଢ଼ିଆ ଆସିଥାଏ। ଆଉ ଏଠି ମୁଁ ଆପଣଙ୍କ ଆଗରେ ଲାଇଭ୍ ରେଜଲ୍ଟ ଦେଖୁଛି। ଆଉ ଦେଖନ୍ତୁ, ମୋର ମଝିରେ ଯେଉଁ ପିମ୍ପଲ୍ ହେଇଥିଲା, ତାର ଦାଗ ଅଲମୋଷ୍ଟ 80% ପଳେଇଛି। ଆଉ ଟିକେ ଟିକେ ହାଲକା ମୋ ଗାଲରେ ଜଣାପଡ଼ୁଛି। ଆଉ ଏଇସବୁ ଜିନିଷ କରିବା ଦ୍ୱାରା ବି ପିମ୍ପଲ୍ ଦାଗ ବି ବହୁତ ବଢ଼ିଆ ଭାବରେ ରିଡ୍ୟୁସ୍ ହେଇଯାଇଥାଏ। ଆପଣ ଦେଖନ୍ତୁ, ସ୍କିନ୍ କେତେ ବଢ଼ିଆ ଲାଗୁଛି, କ୍ଲିୟର ଗ୍ଲୋଇଂ ଲାଗୁଛି ଆଉ ବ୍ରାଇଟ୍ ଲାଗୁଛି। ତ ନିହାତି ଟ୍ରାଏ କରନ୍ତୁ ଆଉ କେମିତି ଲାଗିଲା ମୋତେ କହିବେ।
କ'ଣ ଆପଣମାନଙ୍କୁ କଷ୍ଟ ଲାଗିଲା କି? ମତେ ତ ବିଲକୁଲ କଷ୍ଟ ଲାଗିଲାନି। ମୋ ପାଖରେ ତ ସବୁ ଜିନିଷ ଥିଲା, ନର୍ମାଲ ଜିନିଷ, ଘରୋଇ ଜିନିଷ, ତାକୁ ନେଇକି କରନ୍ତୁ ଆଉ ମାନେ ଚମକଦାର ସ୍କିନ୍ ପାଆନ୍ତୁ। ଏବେ ମୁଁ ଦେଖନ୍ତୁ, କିଛି ବି ଲଗେଇନି, ସ୍କିନ୍ କେତେ ହେଲ୍ଦି ଲାଗୁଛି, କ୍ଲିୟର ଲାଗୁଛି, ବ୍ରାଇଟ୍ ଦେଖାଯାଉଛି, ଗ୍ଲୋଇଂ ଦେଖାଯାଉଛି। ଯଦି ଆମେ ହୋମରେ ବିନା ଖର୍ଚ୍ଚରେ ଏତେ ବଢିଆ ଜିନିଷ କରିପାରିବା, ତାହେଲେ ଆମେ ମାର୍କେଟ କାହିଁକି ଯିବା, ପାର୍ଲର କାହିଁକି ଯିବା? ତ ନିହାତି ଟ୍ରାଏ କରନ୍ତୁ ଆଉ କେମିତି ଲାଗିଲା ଆପଣ ଆସିକି ମୋତେ କମେଣ୍ଟ ସେକ୍ସନ ଜଣାନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍ କରିବେ, ସେୟାର କରିବେ, ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ କରିବାକୁ ଜମା ବି ଭୁଲିବେନି। ସାଇଡ୍ରେ ଥିବା ବେଲ୍ ଆଇକନକୁ ପ୍ରେସ୍ କରିବେ, ତା ଦ୍ୱାରା ଆପଣମାନେ ମୋର ଏମିତି ଭଲ ଭଲ ଭିଡ଼ିଓ ସବୁ ଆଗକୁ ଦେଖିପାରିବେ। ଯଦି ଇନଷ୍ଟାଗ୍ରାମ, ଫେସବୁକ୍ ପେଜରେ ମୋତେ ନୂଆ ଦେଖୁଛନ୍ତି, ଫଲୋ କରିବାକୁ ତ ବିଲକୁଲ ବି ଭୁଲିବେନି। ସେଠି ମଧ୍ୟ ମୁଁ ଆପଣମାନଙ୍କ ପାଇଁ ବହୁତ ହି ବଢ଼ିଆ ବଢ଼ିଆ ପୋଷ୍ଟ କରିଥାଏ। ତ ଆଗକୁ ଏମିତି ବହୁତ ହି ବଢ଼ିଆ ବଢ଼ିଆ ଭିଡ଼ିଓ ସବୁ ନେଇକି ଆସିବି। ତ ଆଜି ପାଇଁ ଏତିକି, ବାଏ ବାଏ।